ଘଟଣାଟି ଘଟିଲା 8:40 ଖଣ୍ଡ ବେଳେ। ଆମର କନଭର୍ଟରର ବ୍ଲୋ ବନ୍ଦ ଥିଲା, ହୁଡ୍ ଜାମ୍ ସଫା ହେଉଥିଲା। କନଭର୍ଟର ଉପରେ ହୁଡ୍ ଥାଏ, ହୁଡ୍ ଜାମ୍ ସଫା ହେଉଥିଲା। ହୁଡ୍ ଜାମ୍ ସଫା କରିବା ସମୟରେ ସେଇ ହଟ୍ ଜାମ୍ଟା ତଳେ ପଡ଼ିଲା। ତଳେ ପାଣି ଥିଲା। ପାଣି ଯେଉଁ ଲିକେଜ୍ କଣ୍ଟିନ୍ୟୁଅସ୍ ହେଇକି ଯେଉଁ ପାଣି ସେଠି ରହୁଛି, ସେଥିପାଇଁ ସେ ହୁଡ୍ ଜାମ୍ଟି ପଡ଼ି ବ୍ଲାଷ୍ଟିଂ ହେଲା। ଯେତେ ଜୋର ବ୍ଲାଷ୍ଟ ହେଲା, ତାର ସମସ୍ତେ ଯେଉଁ ଧୂଳି ଧୂଆଁରେ ଆଉ କେହି କାହାକୁ ଦେଖିପାରିଲେନି। ଯାହା ହଉ, ଅବସ୍ଥା ତାଙ୍କୁ ଅବସ୍ଥାରେ ସମସ୍ତଙ୍କୁ ନିଆହେଲା ଫାଷ୍ଟ ଏଡ଼୍। ଫାଷ୍ଟ ଏଡ଼୍ରୁ ଆଜି ଆଇଜିଏଚ୍ ଅଣା ହେଇଛି। ଆଉ ଆମେ ଆଇଜିଏଚ୍ର ବର୍ତ୍ତମାନ ବର୍ଣ୍ଣିଂ ୱାର୍ଡ଼ରେ ଜଣେ ଟିକେ କଣ୍ଡିସନ୍ ଟିକେ କ୍ରିଟିକାଲ୍ ଥିଲା, ଯାହା ହଉ ଠିକ୍ ହେଇଗଲାଣି ବର୍ତ୍ତମାନ। ଆଉ 4 ଜଣ ସୁସ୍ଥ ଅଛନ୍ତି, ଜଣେ ଅଧିକାରୀ, 3 ଜଣ କର୍ମଚାରୀ ଆଉ ଜଣେ କଣ୍ଟ୍ରାକ୍ଟ ଲେବର।
ଜଣେ କଣ୍ଟ୍ରାକ୍ଟର ଲେବର।
ହଁ।
ବର୍ତ୍ତମାନ କଣ୍ଟ୍ରାକ୍ଟର ଲେବର ଅବସ୍ଥା କେମିତି ଅଛି?
ହଁ, ଠିକ୍ ଅଛି।
ବାକି ଯୋଉ ଆମେ ଏମ୍ପ୍ଲୟି କେମିତି ଅଛନ୍ତି?
ଏମ୍ପ୍ଲୟି ଠିକ୍ ଅଛନ୍ତି।
ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ କହିବାକୁ ଚାହୁଁଛୁ, ଏଇଥିପାଇଁ ଆମେ ଦାବି କରିଥିଲୁ ସେ ପାଣି ଲିକେଜ୍ର ବନ୍ଦ କରିବା ପାଇଁ। ସେ କଣ୍ଟିନ୍ୟୁଅସ୍ ଲିକେଜ୍ ହେଉଛି, ତଳେ ଗୋଟେ ପୁରା ପାଣି ରହୁଛି, ସେଇ ଭିତରେ ପ୍ରଡକ୍ସନ୍ ଜାରି ରଖୁଛନ୍ତି। ଆଉ ଜାରି କରିବା ଭିତରେ ଆମେ ହୁଡ୍ ତ ସଫା କରିବା ପ୍ରୋସେସ୍, ତା ସହିତ ସେ ହୁଡ୍ ସଫା କରିବା ସମୟରେ ଏ ପାଣି ଲିକେଜ୍ ନଥିଲେ, ପାଣି ନଥିଲେ ଆମର ଆଜି ଏ ବ୍ଲାଷ୍ଟ ହେଇନଥାନ୍ତା, ଆଜି ଏ ଆକ୍ସିଡେଣ୍ଟ ହେଇନଥାନ୍ତା। ତେଣୁ ଆମେ ଦାବି କରୁଛୁ, ଆଗରୁ ଜୋନାଲ ସେଫ୍ଟି କମିଟିରେ ଦାବି କରୁଛୁ, ତାପରେ ସେଣ୍ଟ୍ରାଲ ସେଫ୍ଟି କମିଟିରେ ଦାବି କରୁଛୁ ଯେ ପାଣି ଲିକେଜ୍କୁ ବନ୍ଦ କରାଯାଉ। ଏ ପାଣି ଲିକେଜ୍ କନଭର୍ଟର ସବୁବେଳେ ହାଜାର୍ଡସ୍, ସେଥିପାଇଁ ଆମେ କହିଛୁ। ତା ସତ୍ତ୍ୱେ ବି ସେମାନେ ଯେତିକି ଯାହା କରିବା କଥା କରିଛନ୍ତି, ଆହୁରି ଯାହା ଅବହେଳା କରିଛନ୍ତି ଏଇ ଯେଉଁ ଦୁର୍ଘଟଣାର ଘଟଣା।